ସାଇରାମ, ତମର ଅସୀମ କୃପାରୁ ମୁଁ ମୋର ଭୁଲି ଯାଇଥିବା ସ୍ମରଣ ଶକ୍ତି ଫେରି ପାଇଛି। ହେ ସାଇ, ମୁଁ ଯେତେବେଳେ ବି ବିପଦରେ ପଡ଼ିଛି, ତମେ ମୋତେ ସାହା ହେଇଛ। ମୁଁ ଯେତେବେଳେ ବି ବାଟବଣା ହେଇଛି, ତମେ ମୋତେ ବାଟ ଦେଖେଇ ଦେଇଛ। ଆଗକୁ ବି ଠିକ୍ ଏମିତି ତମ କରୁଣା ଆଉ ଆଶୀର୍ବାଦ ମୋ ଉପରେ ବଜାୟ ରଖିବ ପ୍ରଭୁ। ସାତ୍ୱିକ ଆଉ ମୋ ଘର ପରିବାରକୁ ତମେ ସମସ୍ତ ବିପଦ ଆପଦରୁ ରକ୍ଷା କରିବ। ଏ ଦୁନିଆରେ ଯେତେ ମନ୍ଦ ଶକ୍ତି ଅଛି, ସେମାନଙ୍କ ଦୌରାତ୍ମ୍ୟରୁ ତମେ ସମସ୍ତଙ୍କୁ ସୁରକ୍ଷା ଦେବ, ସୁରକ୍ଷା କରିବ ପ୍ରଭୁ।
ମୁଁ ବି ଲଡ଼ୁ ଖାଇବି।
ଏ ପିଲେ, ତମେ ମାନେ ସାଇବାବାଙ୍କୁ ପ୍ରଣାମ କରୁଛ? ମୁଁ ତମମାନଙ୍କୁ ଲଡ଼ୁ ନିଶ୍ଚୟ ଦେବି, କିନ୍ତୁ ଏବେ ତମେ ଖାଇବ ନାହିଁ। ପ୍ରଥମେ ତମେ ମାନେ ହାତ ଯୋଡ଼ି ପ୍ରଣାମ କର, ତାପରେ ଭୋଗ ଖାଇବ।
ତୋ ଲଡ଼ୁ କୁଆଡ଼େ ଗଲା ମୁଁ କେମିତି ଜାଣିବି?
ତୁମ ଲଡ଼ୁ ଖାଇନି ତ।
ମୋ ପାଖରେ ତ ମୋ ଲଡ଼ୁ ଅଛି, ମୁଁ ତୋର କାହିଁ ଖାଇବି?
ତୁମ ଲଡ଼ୁ କୁଆଡ଼େ ଗଲା ତାହେଲେ?
ମୁଁ ତ ସାଇବାବାଙ୍କୁ ପୂଜା କରୁଥିଲି, ମୁଁ କେମିତି ଜାଣିବି?
ତମେ ଦି ଜଣ ସାଙ୍ଗ ନା? ଦେଖ ବାବା, ଠାକୁରଙ୍କୁ ପ୍ରାର୍ଥନା କଲାବେଳେ ମିଛ କୁହନ୍ତିନି। ଆଉ ଏଇ ଝିଅଟି ତମ ସାଙ୍ଗ ପରା। ତମେ ଯଦି ତା ଲଡୁଟା ଖାଇ ଦେଇଛ, ତାହେଲେ ସତଟା କହିଦିଅ। ଜାଣିଛ ନା, ମିଛ କହିବା ମାନେ କାହାକୁ ଧୋକା ଦେବା ସହିତ ସମାନ, ଆଉ ଏଇଟା ବହୁତ ଖରାପ କଥା। ସାଇବାବା ମିଛ କହିବା ଆଉ କାହାକୁ ଧୋକା ଦେବାକୁ ଆଦୌ ପସନ୍ଦ କରନ୍ତିନି। ଆଉ ବାପା ଯଦି ଅଶାନ୍ତି ହେବେ ନା, ତାହେଲେ ଦଣ୍ଡ ବି ଦେବେ।
ଦଣ୍ଡ ଦେବେ? ମୋ ଦଣ୍ଡ ପାଇବା ଦରକାର ନାହିଁ।
ଠିକ ଅଛି, ଦଣ୍ଡ ପାଇବା ଯଦି ଦରକାର ନାହିଁ, ତାହେଲେ ସତଟା କ'ଣ ମାନିଯାଅ।
ସରି, ତ ଲଡ଼ୁ ତ ମୋ ପେଟ ଭିତରକୁ ଚାଲିଯାଇଛି, ମୁଁ ଏବେ କ'ଣ କରିବି?
କିଛି କଥା ନାହିଁ, ତମେ ତ ସତଟା କ'ଣ ମାନି ସାରିଲଣି। ଗୋଟେ କାମ କର, ତମେ ତମ ଲଡୁଟା ତମ ସାଙ୍ଗକୁ ଦେଇଦିଅ, ସାଇବାବା ତମକୁ କ୍ଷମା କରିଦେବେ।
ସତରେ ସାଇବାବା ମୋତେ କ'ଣ ଦଣ୍ଡ ଦେବେନି? ନେ ତ ଲଡ଼ୁ ନେ। ସରି ସାଇବାବା, ଆମର ଭୁଲ ହେଇଯାଇଛି।
ଆଚ୍ଛା ହଉ, ଏଥର ତମେମାନେ ଯାଅ। ଚାଲ।
ଏଠି ଯେଉଁ ଭୁଲ ହେଲା ଏଇଟା ତୋ ଆଖିକି ଦେଖାଗଲା, ହେଲେ ତୋ ନିଜ ପାଇଁ ଯେଉଁ ଭୁଲ ହେଉଛି ସେଇଟା ତୋ ଆଖିକି ଦେଖାଯାଉନି।
ଆପଣ ମୋତେ କିଛି କହିଲେ କି?
ହଁ ରେ ମା, ତତେ ହିଁ କହୁଛି। ତତେ ପିଲାଙ୍କ ଧୋକା ଦେଖାଗଲା, ହେଲେ ତତେ ଯିଏ ଧୋକା ଦେଇ ଚାଲିଛି ସିଏ ତୋ ଆଖିକି ଦିଶୁନି। ତୁ ସେ ଧୋକାବାଜକୁ ଦେଖିପାରୁନୁ ଯିଏକି ତୋ ଆଖପାଖରେ ଅଛି।
ଇଏ ଆପଣ କ'ଣ କହୁଛନ୍ତି? ମାନେ ପ୍ରକୃତରେ କହିବାକୁ କ'ଣ ଚାହୁଁଛନ୍ତି?
ଯାହାକୁ ତୁ ବେଶୀ ଭରସା କରୁ ସିଏ ହିଁ ତୋତେ ବେଶୀ ଧୋକା ଦେଉଛି। ଚିହ୍ନିବାକୁ ଚେଷ୍ଟା କର, ତାହା ନହେଲେ ତୁ ଏମିତି ଧୋକାରେ ହିଁ ବଞ୍ଚିଥିବୁ। ଆରେ ମା, ସମ୍ଭାଳିକି ଚାଲ, ସମ୍ଭାଳିକି ଚାଲ, ନହେଲେ ସବୁ କିଛି ହରେଇ ଦେବୁ, ସବୁ କିଛି, ସବୁ କିଛି।
ବିରାଜ ବାବୁ ରୁହ। ଆରେ କଣ ଏମିତି ପକଉଛ? କଣ ବିରାଜ ବାବୁ? ଆରେ ଶୁଣ, କଣ ଏମିତି କରୁଛ? ବିରାଜ, ବିରାଜ ବାବୁ ରହିଯାଅ। ବିରାଜ ବାବୁ, ବିରାଜ ବାବୁ ରହିଯାଅ। ଆରେ ଶୁଣ, ମୁଁ କଣ କହୁଛି। ବିରାଜ ବାବୁ, କଣ ଏସବୁ କରୁଛ? ବିରାଜ ବାବୁ, ବିରାଜ ବାବୁ, ବିରାଜ ବାବୁ, ଆରେ ରୁହ ଟିକେ। ବିରାଜ ବାବୁ, ମୋ କଥା, ବିରାଜ ବାବୁ କହିଲି ନା ରହିଯାଅ। ଏସବୁ କି ପାଗଳାମି? ନାଇଁ ନାଇଁ, ଏସବୁ କି ପାଗଳାମି? ତମେ ତମ ରୁମ୍ ଭିତରେ ଏମିତି ଉତ୍ପାତ କଲେ ତମ ବାପା କଣ ସେ ଜଗାକୁ ଏ ଘରୁ ବାହାର କରିଦେବେ?
ମୁଁ ସେ ହରାମଜାଦା ଜଗାକୁ ବିଲକୁଲ ଛାଡ଼ିବିନି, ତାକୁ ଜୀବନରୁ ମାରିଦେବି। ମୁଁ ତା ମୁଣ୍ଡରେ ଗୁଳି ମାରିକି ତାକୁ ଛତୁ କରିଦେବି। ଆରେ ତାରି ଭଳି ଗୋଟେ ମାମୁଲି ବାହାର ଲୋକ ପାଇଁକି ବାପା ମତେ ଏତେ ଗାଳି ଗୁଲଜ କଲେ, ତା ସାମ୍ନାରେ ମତେ ବାପା ବେଇଜ୍ଜତ କଲେ, ସମସ୍ତଙ୍କ ଆଗରେ ମତେ ତଳେ ପକେଇଦେଲେ। କାହିଁକି ମୁଁ ପଚାରୁଛି ଚାନ୍ଦ, କାହିଁକି, କଣ ପାଇଁ, କାହିଁକି ପ୍ରତ୍ୟେକ ଥର ସବୁ କଥାରେ ବାପା ମୋ ସାଙ୍ଗରେ ଏମିତି କାହିଁ କରୁଛନ୍ତି? ୱାଇ?
ବିରାଜ ବାବୁ, ତମ ବାପା ଏ ଘରକୁ ଦାୟଦଟିଏ ପାଇବା ପାଇଁ ତମକୁ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିନାହାନ୍ତି ତ? ତମେ କ'ଣ ସତରେ ତାଙ୍କ ରକ୍ତର ପୁଅ?
ଚାନ୍ଦ, କଟା ଘାରେ ଚୂନ ଦିଅନି କହିଦେଉଛି।
ମୋ ଉପରେ ଚିଲେଇଲେ କିଛି ବି ହବନି। ତମେ ଯାଇକିରି ଖବର ନିଅ ତମ ବାପାଙ୍କର ସେ ଚାଲାକ ଚତୁର ମୁଣ୍ଡରେ କ'ଣ ଚାଲିଛି। ପ୍ରଭୁ ହେ, ତମ ବାପାଙ୍କ ଭଳିଆ ଲୋକ ମୁଁ ଆଜି ଯାଏ କୋଉଠି ଦେଖିନି। ତମକୁ ଗୋଟେ କଥା କହିବି, ଖରାପ ଭାବିବନି? 100 ବଜାତ ଲୋକ ଯୋଉଦିନ ମରିଥିଲେ ସେଇଦିନ ତମ ବାପା ଜନ୍ମ ହେଇଥିଲେ। ବାବାରେ, ସେ ଲୋକକୁ ବୁଝିବା ମୋ ଶକ୍ତିରୁ ତ ପୁରାପୁରି ବାହାରେ। ମୋତେ ମାମଲା କିଛି ଅଲଗା ଲାଗୁଛି। ମୋତେ ଲାଗୁଛି ସେ ଜଗା ଏ ମହଲରୁ କେବେ ବି ବାହାରିବନି, କେବେ ବି ନୁହଁ। ବିରାଜ ବାବୁ, ସବୁ କିଛି ତମ ହାତରୁ ଚାଲିଯିବା ଆଗରୁ ତମେ କିଛି କର।
ତମେ ଆମକୁ ଏଠି ଏମିତି ଅଟକେଇ ଦେଲ କାହିଁକି?
ଆଚ୍ଛା, ମୁଁ ଅଟକେଇ ନଥିଲେ ତୁ କ'ଣ ପଳେଇ ଯାଇଥାନ୍ତୁ? ହଁ, ଅବଶ୍ୟ ଆମ ଡିଲ୍ ଯାହା ହେଇଥିଲା ସେଇ ହିସାବରେ ତୁ ଚାଲି ଯାଇପାରିବୁ। ଦେଖ ବାବା, ତୁ ମୋ କାମ ପୁରା କଲୁ, ଆଉ ଡିଲ୍ ହିସାବରେ ତ ମୁଁ ତୋତେ ପୁରସ୍କାର ଦେବା ଦରକାର ନା। ଦେଖ ଦେଖ ଜଗା, ଦେଖ, ଟିକେ ନିଜ ଖୋଲା ଆଖିରେ ଦେଖିଦେ, ଦେଖିନଥିବୁ କେବେ। କୋଟିଏ ରେ ବାପା, କୋଟିଏ ଟଙ୍କା। ଦେଖ, ମୁଁ ତୋତେ ତ ବୋଧେ କହିଥିଲି କୋଟିଏ ଟଙ୍କା ଦେବା ପାଇଁ, ନେଇକି ଆସିଛି କୋଟିଏ ଟଙ୍କା। ଏ ଟଙ୍କା ନେ। ନେ ବାବା, ତୋ ଟଙ୍କା ଧ, ଯା। ଜଗା, ଶୁଭିଲାନି, କ'ଣ ହେଲା? ନେ ଟଙ୍କା ନେ, ନା ଦରକାର ନାହିଁ ଆଉ ଏ ଟଙ୍କା ତୋର? ତାହେଲେ ତୋର କ'ଣ ଦରକାର ବାବା କହ। ରାଧିକା।
ମୁଁ ଯେବେଠୁ ମନ୍ଦିରରେ ସେ ବୁଢ଼ା ଲୋକଙ୍କ ଚେତାବନୀ ଶୁଣିଛି, ମୋତେ କାହିଁକି ଜଣେ ବହୁତ ଅସ୍ଥିର ଲାଗୁଛି।
ଏଠି ଯେଉଁ ଭୁଲ ହେଲା ଏଇଟା ତୋ ଆଖିକି ଦେଖାଗଲା, ହେଲେ ତୋ ନିଜ ପାଇଁ ଯେଉଁ ଭୁଲ ହେଉଛି ସେଇଟା ତୋ ଆଖିକି ଦେଖାଯାଉନି। ତୋତେ ପିଲାଙ୍କ ଧୋକା ଦେଖାଗଲା, ହେଲେ ତୋତେ ଯିଏ ଧୋକା ଦେଇ ଚାଲିଛି ସିଏ ତୋ ଆଖିକି ଦିଶୁ।
ସେ ବୁଢ଼ା ଲୋକଙ୍କ କହିବାର ଅର୍ଥ କ'ଣ? କ'ଣ ସେ କହିବାକୁ ଚାହୁଁଥିଲେ? ମୋ ସାଙ୍ଗରେ ଏମିତି କି ଭୁଲ କାମ ହେଉଛି ଯୋଉଟାକି ମୁଁ ଜାଣିପାରୁନି?
କିଏ ମୋତେ ଧୋକା ଦେଉଛି? ଆଉ ସେ ଲୋକ ପୁଣି ମୋ ଆଖପାଖରେ କୋଉଠି ଅଛି? ଆରେ ବଡ଼ ଆଶ୍ଚର୍ଯ୍ୟ କଥା, ମୋ ଆଖପାଖରେ ତ ମୋ ପରିବାର ଲୋକମାନେ ଅଛନ୍ତି, ମୋ ନିଜ ଲୋକମାନେ ଅଛନ୍ତି, ସେମାନେ କାହିଁକି ମୋତେ ଧୋକା ଦେବେ?
ତୁ ସେ ଧୋକାବାଜିକୁ ଦେଖିପାରୁନୁ ଯିଏକି ତୋ ଆଖପାଖରେ ଅଛି।
ମୋ ଆଖପାଖରେ ତ ମୋ ନିଜ ଲୋକମାନେ ଅଛନ୍ତି, ମୋ ପରିବାର ଲୋକମାନେ ଅଛନ୍ତି।
ଯାହାକୁ ତୁ ବେଶୀ ଭରସା କରୁ ସିଏ ହିଁ ତୋତେ ବେଶୀ ଧୋକା ଦଉଛି। ଚିହ୍ନିବାକୁ ଚେଷ୍ଟା କର, ତାହା ନହେଲେ ତୁ ଏମିତି ଧୋକାରେ ହିଁ ବଞ୍ଚିଥିବୁ। ଆରେ ମା, ସମ୍ଭାଳିକି ଚାଲ, ସମ୍ଭାଳିକି ଚାଲ, ନହେଲେ ସବୁ କିଛି ହରେଇ ଦେବୁ, ସବୁ କିଛି, ସବୁ କିଛି।
ମୁଁ ଯଦି କାହା ଉପରେ ସବୁଠୁ ଅଧିକା ଭରସା କରେ ତାହେଲେ ସେ ହେଲେ ସାତ୍ୱିକ।
ମୁଁ ଜାଣିଛି ଜଗା, ଆମ ମହଲରୁ ନଯିବା ପାଇଁ ତୋ ପାଦକୁ ରାଧିକା ହିଁ ଅଟକାଉଛି। ରାଧିକା କାହିଁକି ଅଟକାଉଛି? କାହିଁକି ନା ରାଧିକା ସହିତ ତୋର ପ୍ରେମ ହେଇଯାଇଛି, ଭଲ ପାଇବା ହେଇଯାଇଛି ତା ସହିତ। ଆଉ ଜଗା, ଏକଥା ତୁ ବହୁତ ଭଲ ଭାବରେ ଜାଣିଛୁ ଯେ ରାଧିକା ରାଜ ରାଜେନ୍ଦ୍ର ବଳିୟାର ସିଂହର ବୋହୂ। ତାପରେ ବି ତୁ ସାହସ, ନା ନାଇଁ ସାହସ ନୁହେଁ, ଏ ଯୋଉ ଦୁଃସାହସ କଲୁ।
ସେଇ ଭଲ ପାଇବା ହିଁ ତ ମଣିଷକୁ ସାହସ ଦିଏ।
ଜଗା, ସତରେ ତୋର ଯୋଉ ସାହସ, ନା ନାଇଁ ଦୁଃସାହସ, ମୁଁ ତ ପ୍ରଶଂସା ନ କରିକି ହାତ ରହିପାରୁନି। କ'ଣ ତ କଲୁ ଜଗା? ମତେ ଖାଲି ଗୋଟେ କଥା କହ, ତୁ ରାଧିକାକୁ ପାଇବା ପାଇଁ କ'ଣ କ'ଣ ସବୁ କରିପାରିବ? କହ କହ କହ, ଆରେ କହ।
କିଛି ବି କରିପାର।
ଆଚ୍ଛା, କିଛି ବି କରିପାରିବୁ? ଚାଲ, ରାଧିକା ମୁଁ ତତେ ଦେଇଦେଲି।